ବହୁ ପ୍ରତୀକ୍ଷାର ଅନ୍ତ ଘଟି ଆରମ୍ଭ ହୋଇଛି ପୌରାଞ୍ଚଳ ମତଦାନ ପ୍ରକ୍ରିୟା। ନବରଙ୍ଗପୁର ସହରରେ ମୋଟ 29ଟି ମତଦାନ କେନ୍ଦ୍ର ହୋଇଥିବା ବେଳେ କଡ଼ା ସୁରକ୍ଷା ମଧ୍ୟରେ ଆରମ୍ଭ ହୋଇଛି ମତଦାନ।
ଭୋଟ ଦେବାକି ଆମେ ସମସ୍ତେ ଖୁସିରେ ଅଛୁ। ଆଜି ଯେ ପ୍ରକାର ଭୋଟ ଏଠି ଚାଲିଛି, କାହିଁକି 5 ବର୍ଷ ଯୋଜନାରେ ଯେ ସମସ୍ତ ଉପକୃତ ହେବେ। ପ୍ରତ୍ୟେକ ବିଧବା, ଅନାଥ, ଦୁଃଖୀ, ଦରିଦ୍ର ସମସ୍ତେ ଭତ୍ତା ପାଇଛନ୍ତି, ପ୍ରତ୍ୟେକ ଗୃହ ପାଇଛନ୍ତି, ପ୍ରତ୍ୟେକ ପାଣି ଯୋଜନା ପାଇଛନ୍ତି, ରାସ୍ତାଘାଟ, ଡ୍ରେନ୍ ସମସ୍ତ ସଫାସୁତୁରା ହୋଇଛି। ଯେମିତିକି ଆମେ ଏମିତି ଲୋକକୁ ମନୋନୀତ କରିବୁ ଯେଉଁ ଲୋକ ପ୍ରତ୍ୟେକ ଜାଗାରେ ସହମତ ନେବ, ପ୍ରତ୍ୟେକ ସମ୍ମିଳନୀ ସହିତ, ପ୍ରତ୍ୟେକ ମା ଭଉଣୀ ସହିତ ପ୍ରତ୍ୟେକ ଜାଗାରେ ଉପସ୍ଥିତ ହେବ। ସେପରି କ୍ୟାଣ୍ଡିଡେଟ୍କୁ ଆମେ ବାଛିକି ସେ ଲୋକକୁ ମନୋନୀତ କରି ଉତ୍ତମ ରୂପେ ତାକୁ ଆମେ ସଜାଗ ଭାବେ ଭୋଟ ଦେଇ ତାକୁ ଜୟଯୁକ୍ତ କରିବୁ ବୋଲି ଆମେ ନିବେଦନ।
29ଟି ମତଦାନ କେନ୍ଦ୍ରରେ ମୋଟ 24,785 ଜଣ ଭୋଟର ନିଜ ମତ ସାବ୍ୟସ୍ତ କରିବା ପାଇଁ ଆଗ୍ରହର ସହିତ ଭୋଟ କେନ୍ଦ୍ରଗୁଡ଼ିକରେ ଲମ୍ବା ଲାଇନରେ ଠିଆ ହୋଇ ଭୋଟ ଦେଇଛନ୍ତି। ଚଳିତ ପୌର ନିର୍ବାଚନରେ ଅଧ୍ୟକ୍ଷ ପାଇଁ ମୋଟ 4 ଜଣ ପ୍ରାର୍ଥୀ ନିର୍ବାଚନ ଲଢ଼େଇରେ ରହିଥିବା ବେଳେ 17ଟି ୱାର୍ଡ ପାଇଁ କାଉନସିଲର ପ୍ରାର୍ଥୀ ଅଛନ୍ତି 54 ଜଣ। 5 ବର୍ଷ ବ୍ୟବଧାନରେ ନିଜର ମତ ସାବ୍ୟସ୍ତ କରିବାର ସୁଯୋଗ ମିଳୁଥିବାରୁ ଭୋଟର ମଧ୍ୟ ଅତ୍ୟନ୍ତ ଖୁସି ଅଛନ୍ତି।
15 ନମ୍ବର ୱାର୍ଡ଼ରେ ଫାର୍ଷ୍ଟ ପ୍ରୋବ୍ଲେମ୍ ହେଲା ଏଠି ଗୋଟେ ବାଇପାସ୍ ରୋଡ଼ଟା, ଯେଉଁ ଆମର ନର୍ମାଲ ମାନେ ପାଦ ଚଲା ରାସ୍ତା ଥିଲା, ତାକୁ ପୂର୍ବତନ କଲେକ୍ଟର ତାକୁ ବାଇପାସ୍ ରୋଡ଼ କରିଦେଇଛନ୍ତି, ଯଦ୍ୱାରା କି ବହୁତ ଧୂଳି ମଳି, ଏଇଠି ବହୁତ ଡଷ୍ଟ ଉଡ଼ୁଛି। ଆଉ ଦ୍ୱିତୀୟତଃ ହେଲା ଆମର ଯେଉଁ ସାହିକୁ ଯେଉଁ ରାସ୍ତା ଅଛି, ସେ ଅଧା ତିଆରି ହେଇକି ଅଛି କଂକ୍ରିଟ୍ ରାସ୍ତା, ସେଇଟା କ'ଣ ପାଇଁ ପୁରା ହେଲା କିଛି ଜାଣି ହେଉନି। ପ୍ଲସ୍ ଆମର ମ୍ୟୁନିସିପାଲିଟି ଏରିଆ ଭିତରେ ମାନେ ଜନବସତି ଭିତରେ ଗୋଟେ ମାନେ ଯେଉଁ ଅଳିଆ ଆବର୍ଜନାକୁ ଯେଉଁ ଏଠି ଷ୍ଟକ୍ କରିକି ତାକୁ ସେଗ୍ରିଗେଟ୍ କରୁଛନ୍ତି, ସେଇଟା ବହୁତ ଦୁର୍ଗନ୍ଧ ହେଉଛି। ଆଉ ସେଠି ସବୁ ପ୍ଲାଷ୍ଟିକ୍ ହେଲା କି ସେ ଛୁଆ ପିଲାଙ୍କର ଡାଇପର ହେଲା, ସେସବୁକୁ ପୋଡ଼ି ଦେଉଛନ୍ତି, ସେଇଟା ବହୁତ ସ୍ମେଲ୍ ହେଉଛି। ଆଉ ସେସବୁ ଜିନିଷ ହେଲା ଆଜିକାଲି ଡେଟ୍ରେ କ୍ୟାନ୍ସରର ମୁଖ୍ୟ କାରଣ। ତ ମୁଁ ଚାହିଁବି ଯିଏ ବି ମାନେ 26 ମାର୍ଚ୍ଚରେ ଯିଏ ବି ପୌର ଅଧ୍ୟକ୍ଷ ହେଉଛନ୍ତି, ପ୍ରଥମେ ତା ଉପରେ ଟିକେ ସେ କାମ କରନ୍ତେ ଭଲ ଭଲ ହୁଅନ୍ତା।
ଖୁସି ଲାଗୁଛି, 5 ବର୍ଷକୁ ଥରେ ଆମର ମତଦାନ ହେଉଛି। ଆହୁରି ଆମର ଯେଉଁ ଲୋକାଲିଟି ହିସାବରେ କାମ ହିସାବରେ ଭଲ କ୍ୟାଣ୍ଡିଡେଟ୍ ବାଛିବା ପାଇଁ ଆମେ ଇଚ୍ଛୁକ। ଆହୁରି ଭାବୁଛୁ ଆମେ ଭଲ କ୍ୟାଣ୍ଡିଡେଟ୍ ଆମକୁ ମିଳିବ।
ଶାନ୍ତି ଶୃଙ୍ଖଳା ପାଇଁ ମୁଖ୍ୟତଃ ମହିଳାଙ୍କ ପାଇଁ ପିଙ୍କ ବୁଥର ବ୍ୟବସ୍ଥା କରାଯାଇଛି, ଯେଉଁଠାରେ କି ଏକ ସେଲ୍ଫି ପଏଣ୍ଟ ମଧ୍ୟ କରାଯାଇ ଭୋଟର ମତଦାନ ପରେ ସେଲ୍ଫି ଉଠାଉଥିବା ନଜରକୁ ଆସିଛି। ସମ୍ବେଦନଶୀଳ ବୁଥରେ ହିଂସାକୁ ଆଡ଼ାଇବା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଛି।
ଏବେ ପର୍ଯ୍ୟନ୍ତ ଆମର ନବରଙ୍ଗପୁର ଆଉ ଉମରକୋଟ ମ୍ୟୁନିସିପାଲିଟିର ଇଲେକ୍ସନ୍ ପୁରା ଶାନ୍ତି ଶୃଙ୍ଖଳାରେ ଚାଲିଛି। ପୋଲିସର ଆମେ ପୁରା କଡ଼ା ବ୍ୟବସ୍ଥା କରିଛନ୍ତି। ଆଉ ଯେ ଯେ ବୁଥରେ ଟିକେ ସେନ୍ସିଟିଭିଟି ଲାଗୁଥିଲା କି ଯେରେ ଭୋଟର୍ସ ଟିକେ ବେଶୀ ଥିଲେ, ସେଇଠି ଆମେ ଏକ୍ସଟ୍ରା ପୋଲିସ ଫୋର୍ସ ବି ଲଗାଇଛି। ଆମର ମ୍ୟୁନିସିପାଲିଟିର ବର୍ଡ଼ର ଏରିଆରେ ବି ଆମର କଣ୍ଟିନ୍ୟୁସ୍ ନାକା ଚେକିଂ ଚାଲୁଛି କି ବାହାରର କିଛି ଅସାମାଜିକ ତତ୍ତ୍ୱ ଆସିକି ଆମକୁ ଇଲେକ୍ସନକୁ ହଇରାଣ ନ କରୁ କି ଆଫେକ୍ଟ ନ କରୁ।
ନବରଙ୍ଗପୁର ଜିଲ୍ଲାର ଦୁଇଟି ପୌରାଞ୍ଚଳରେ ଚାଲିଛି ଆଜି ମତଦାନ ପ୍ରକ୍ରିୟା। ଆମେ ଅଛୁ ନବରଙ୍ଗପୁର ସହରରେ, ଯେଉଁଠାରେ କି 24,785 ଭୋଟର ଆଜି ଭାଗ୍ୟ ନିର୍ଦ୍ଧାରଣ କରିବେ ନେତାଙ୍କର। ପୌରାଞ୍ଚଳର 4 ଅଧ୍ୟକ୍ଷ ପ୍ରାର୍ଥୀ ଏବଂ 54 କାଉନସିଲରଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଆଜି ନବରଙ୍ଗପୁର ସହରର 24,785 ପ୍ରାର୍ଥୀ। ତେବେ କାହା ମୁଣ୍ଡରେ ବିଜୟର ମୁକୁଟ ପିନ୍ଧାଇବାକୁ ପଡ଼ୁଛି ଏବଂ କାହାକୁ ପରାଜୟ ବରଣ କରିବାକୁ ପଡ଼ୁଛି ଏବଂ କାହାର ହେଉଛି ନବରଙ୍ଗପୁର ପୌରପାଳିକା, ତାହା ହିଁ ଦେଖିବା ପାଇଁ ବାକି ରହିଲା। ନବରଙ୍ଗପୁରରୁ ଉପେନ୍ଦ୍ର କୁମାର ଷଡ଼ଙ୍ଗୀ, ଓଡ଼ିଶା ଭାସ୍କର।
Vajiram IAS Academy. Exciting offer on this Utkal Divas. Scholarship test for IAS and OAS coaching. An attractive discount of 60% off. Register now.